ଏହାପରେ ମଧ୍ୟ ଯଦି କେହି ଆଗକୁ ବଢ଼ିବାର ନିର୍ଣ୍ଣୟ କରେ, ତେବେ ପରିଣାମ ଭୟଙ୍କର ହେବ।
ଏବେ ଏହି ଦୁଃସାହସୀକୁ ଦଣ୍ଡ ଦେବାକୁ ପଡିବ। ଏବେ ଏହି ଦୁଃସାହସୀକୁ ଦଣ୍ଡ ଦେବାକୁ ପଡିବ, ଦେବାକୁ ପଡିବ।
ସେନାପତି ମହାଶୟ, ବଡ଼ ବଡ଼ ଦେବତାମାନଙ୍କ ସହ ଯୁଦ୍ଧ କରି ଆପଣ ତାଙ୍କୁ ପରାସ୍ତ କରିଛନ୍ତି। ଗୋଟାଏ ସାମାନ୍ୟ ପକ୍ଷୀକୁ ଦଣ୍ଡ ଦେବା ପାଇଁ ଏତେ ସମୟ ନେବା ଆପଣଙ୍କ ପକ୍ଷେ ଶୋଭା ପାଉନାହିଁ।
ଆଜ୍ଞା ସେନାପତି ମହାଶୟ, ସ୍ୱୟଂ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଛୋଟ କୁହନ୍ତି। ବଡ଼ ହେବାର ଅଛି ତେବେ ଶତ୍ରୁ ଯାଏ ନିଜ ସୈନ୍ୟ ପଠେଇବାକୁ ପଡିବ।
ବାহ, ଅତି ଉତ୍ତମ ମତାମତ।
ଉତ୍ତମ ବିଚାର ସେନାପତି ମହାଶୟ।
ଉଚିତ କହିଛ ମାଳି ସୁମାଳି। ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମେ ଆମର ଶକ୍ତିର ପ୍ରଦର୍ଶନ କରିବା, ଯେ ଆମେ ଆମର ଶକ୍ତିର ପ୍ରଦର୍ଶନ କରିବା, ପ୍ରଦର୍ଶନ କରିବା।
ଲାଗୁଛି ମୋ ସନ୍ଦେଶ ଏମାନେ ଶୁଣିଲେ, ପରନ୍ତୁ ବୁଝିପାରିଲେନି। ଏବେ ଦୂତକୁ ଉତ୍ତମ ଭାବେ ବୁଝେଇବାକୁ ହବ।
ଯାଅ, ଯାଅ, ଚାଲିଯାଅ, ଡେଣା ଖୋଲି ଦିଅ, ଉଡ଼ିଯାଅ, ଯାଅ, ଯାଅ, ଚାଲିଯାଅ, ଡେଣା ଖୋଲି ଦିଅ, ଉଡ଼ିଯାଅ।
ଶୁଣ, ତୁମ ସ୍ୱାମୀଙ୍କୁ ଯାଇ କୁହ।
ବଞ୍ଚେଇବାକୁ ଚେଷ୍ଟା କର ନିଜର ପ୍ରାଣ। ସେନାପତି କରିଦେଇଛନ୍ତି ସାବଧାନ। ଶୁଣ ଧ୍ୟାନ ଦେଇ, ଶୀଘ୍ର ଚାଲିଯାଅ, ଅନ୍ୟଥା ହରେଇବ ନିଜ ପ୍ରାଣ।
ପରନ୍ତୁ
ଶୁଣ, ବୁଝିବାକୁ ଚେଷ୍ଟା କର। ଆମ ବିଜୟର ବାଜୁଛି ଗଗନଭେଦୀ ଶଙ୍ଖ। ଆମ କ୍ରୋଧରେ ଭସ୍ମ ହେବ ଯାହା ଉପରେ ତୁମର ଗର୍ବ ଅଛି ସେଇ ଡେଣା।
ଚାଲିଛି କଣ ସେଠାରେ? ମତେ ଶୀଘ୍ର ଅତି ଶୀଘ୍ର ଅଦିତିଙ୍କର ତପ ଭଙ୍ଗ କରିବାର ଅଛି। ପରନ୍ତୁ ଏଇ ପକ୍ଷୀ।
ଯାଅ, ଯାଅ, ଚାଲି ଯାଅ, ଡେଣା ଖୋଲି ଉଡ଼ିକି ଚାଲି ଯାଅ, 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 ଚାଲି ଯାଅ। ଯାଅ, ଯାଅ, ଚାଲି ଯାଅ, ଡେଣା ଖୋଲି ଉଡ଼ିକି ଚାଲି ଯାଅ, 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 ଚାଲି ଯାଅ।
ବଡ଼ ବିଚିତ୍ର ପ୍ରାଣୀ ତମେ। ଯଦି ଈଶ୍ୱର କହିବାକୁ ମୁଖ ଦେଇଛନ୍ତି, ତେବେ ଶୁଣିବା ହେତୁ ଦୁଇଟି କର୍ଣ୍ଣ ମଧ୍ୟ ଦେଇଛନ୍ତି। ତାକୁ ମଧ୍ୟ ପ୍ରୟୋଗ କର। ଏବଂ ଦୂତର କାର୍ଯ୍ୟ କେବଳ ସନ୍ଦେଶ ଦେବା ନଥାଏ, ଉତ୍ତର ପହଞ୍ଚାଇବା ମଧ୍ୟ ହୋଇଥାଏ। ବର୍ତ୍ତମାନ ତମେ ମୋ ସନ୍ଦେଶ ନିଜର ଦୁଇ କର୍ଣ୍ଣରେ ଏବଂ ସମ୍ପୂର୍ଣ୍ଣ ଧ୍ୟାନରେ ଶୁଣ। ଯଦି ହେବ ତେବେ ନିଜ ସେନାପତିଙ୍କୁ ମଧ୍ୟ ବୁଝେଇଦେବ।
ବୁଦ୍ଧିମାନ ତ ସମସ୍ତେ କରନ୍ତି, ପରନ୍ତୁ ମୁଁ ମୂର୍ଖତା କରିବି। ଅନ୍ୟମାନେ କୁଣ୍ଠାବୋଧ କରୁଥିବେ, ପରନ୍ତୁ ମୁଁ କିଞ୍ଚିତ ମାତ୍ର ଡରିବି ନାହିଁ। ମୋ ମାତା ମୋତେ ଶିଖେଇଛନ୍ତି ଏହିପରି ସଂସ୍କାର।
ଧର୍ମ ପରି କରିବାର ଅଛି ମୋତେ ପରୋପକାର। ଏହି ପର୍ଯ୍ୟନ୍ତ ରକ୍ଷାର ମୁଁ ନେଇଛି ସଂକଳ୍ପ। ଯୁଦ୍ଧ ମଧ୍ୟ ଅବଶ୍ୟ କରିବି, ଯଦି ନ ରହେ କୌଣସି ବିକଳ୍ପ।
ଅବଶ୍ୟ ଏହା ସେହି ପକ୍ଷୀର ସନ୍ଦେଶ, ସେନାପତି ମହାଶୟ।
ଧର୍ମ ଯୋଦ୍ଧା ଗରୁଡ଼।